ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ଗୋଟିଏ ସୁଇଚ୍ ମୁଁ ଟିପିଲି, ତାଙ୍କର ଆକାଉଣ୍ଟକୁ ପଇସା ଗଲା।
ଆସିଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଜୟପୁରରୁ ଅର୍ଥ ବାଣ୍ଟି ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ। ଯୋଡ଼ି ହେଲେ କୋଟିଆ ମହିଳା। ଏକକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ ଗଲା 5000 ଲେଖାଏଁ ଟଙ୍କା। ସେପଟେ ବିରୋଧୀଙ୍କ ପ୍ରଶ୍ନ, ପ୍ରତାରଣା କରିଛନ୍ତି ସରକାର। ଏକା ସଙ୍ଗରେ 50,000 ଦେବାକୁ କହି ଦେଉଛନ୍ତି 5000, କେମିତି ହେବେ ସଶକ୍ତ?
ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କୁ ଭୁଲି ଯାଇଛନ୍ତି।
ଆମେ ରାଜରାସ୍ତାରେ ବି ଲଢ଼େଇ ନିହାତି ଆଦିବାସୀମାନଙ୍କ ପାଇଁ ଲଢ଼ିବୁ।
ଆଦିବାସୀଙ୍କ କଥା ଭୁଲିଗଲେ ସରକାର। ଜନଜାତିଙ୍କ ବିକାଶରେ ଲାଗି ଚାଲିଛି ବ୍ରେକ୍। ନବୀନ ଦେଇଥିବା ସୁବିଧା ସବୁ ବନ୍ଦ। ଜଙ୍ଗଲ ଜମି ଅଧିକାର, ଶିକ୍ଷା, ଷ୍ଟାଇପେଣ୍ଡ ପୁନଃ ଲାଗୁ କର। ବିଶ୍ୱ ଆଦିବାସୀ ଦିବସରେ ବିଜେଡିର ଦାବି, ଆଦିବାସୀ ଝିଅଙ୍କୁ ମିଳୁ ସୁରକ୍ଷା। ସରକାର ସଚେତନ ନହେଲେ ଆଗକୁ ରାସ୍ତାକୁ ଓହ୍ଲାଇବାକୁ ଆଦିବାସୀ ସେଲ୍ର ଚେତାବନୀ।
କିଛି ଦିଲ୍ଲୀରେ କିଛି ତାଲିକା ବନେନି, ବନେ ଓଡ଼ିଶାର ତାଲିକା ବନେ। ମୁଁ କହିଛି 15 ତାରିଖ 20 ତାରିଖ ପରେ ଚର୍ଚ୍ଚା ଆଲୋଚନା କରି କରାଯିବ ସବୁ।
ଖୁବ୍ ଶୀଘ୍ର ରାଜ୍ୟରେ ନିଯୁକ୍ତ ହେବେ ନିଗମ ଓ ବୋର୍ଡ ମୁଖିଆ। ଅଗଷ୍ଟ 15ରୁ 20 ମଧ୍ୟରେ ମିଳିବ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତିଙ୍କ ସୂଚନା, ତାଲିକା ଦିଲ୍ଲୀରେ ନୁହେଁ ଭୁବନେଶ୍ୱରରେ ହେବ ପ୍ରସ୍ତୁତ। ନାମ ପ୍ରାୟ ଚୂଡ଼ାନ୍ତ ହୋଇଥିବା ଦଳୀୟ ସୂତ୍ରରୁ ପ୍ରକାଶ। ଆନୁଗତ୍ୟ, ଦକ୍ଷତା ଓ ଅଭିଜ୍ଞତା ହେବ ମାପକାଠି। ଲାଭଜନକ ନିଗମ ଓ ବୋର୍ଡ ଉପରେ ଆଶାୟୀଙ୍କ ନଜର।
ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁରେ ନୂଆ ମୋଡ଼। ପୁରୁଷ ବନ୍ଧୁଙ୍କ ବିରୋଧରେ ଦ୍ୱିତୀୟ ଏତଲା ଦେଲେ ପରିବାର। କିଏ ଓ କେମିତି ଲଗାଇଲା ନିଆଁ ଏବେ ବି ରହସ୍ୟ ଘେରରେ। ଆଜି ବି ଘଟଣାସ୍ଥଳରେ ଖୋଦ୍ ଏସ୍ପିଙ୍କ ଛାନଭିନ। ପଡ଼ୋଶୀ ଘର ସିସିଟିଭି ଜବତ। ଏବେ ମିଳିବ କି କିଛି ସୁରାକ? ସେପଟେ ଭଉଣୀର ରାକ୍ଷୀ ଧରି ଝୁରି ହେଉଛି ଭାଇ। କେନ୍ଦ୍ରାପଡ଼ାରେ ଆଇଜି।
ଯେତେବେଳେ
21ଟି ସଂସଦୀୟ କ୍ଷେତ୍ରରେ 5ଟାରୁ ସନ୍ଧ୍ୟା 7ଟା ଭିତରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି। ଓଡ଼ିଶାରେ ବି ଭୋଟ ଚୋରିର ସରକାର ଚାଲିଛି।
ଓଡ଼ିଶାରେ ବି ଭୋଟ ଚୋରି, ନିର୍ବାଚନ କମିଶନଙ୍କ ସହାୟତାରେ ହୋଇଛି ଗଡ଼ବଡ଼। ସଙ୍ଗୀନ ଅଭିଯୋଗ ଆଣିଲେ ଭକ୍ତ ଦାସ। ପ୍ରଶ୍ନ, ବିଜେଡିର 51 ବିଧାୟକ ଥାଇ କିପରି ଗୋଟେ ବି ଜିତିଲେନି ସାଂସଦ ଆସନ? କେନ୍ଦ୍ରାପଡ଼ା, କଳାହାଣ୍ଡିରେ ବିଜେପିର ଜଣେ ଲେଖାଏଁ ଏମଏଲଏ, କିନ୍ତୁ ଜିତିଗଲେ ଏମ୍ପି। ବିଜେଡି କହିଲା ଆମେ କହିସାରିଛୁ, ଜବାବ ରଖିଲା ବିଜେପି।
ବିଧାନସଭା ଅଧିବେଶନରେ ସବୁ ବର୍ଗର ଶିକ୍ଷକମାନଙ୍କୁ ମିଶାଇ ପ୍ରାଥମିକ ଶିକ୍ଷକମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ।
ବିପଦରେ ସ୍କୁଲ ଶିକ୍ଷା। ପ୍ରାଥମିକ ଏବଂ ସଂସ୍କୃତ ଶିକ୍ଷକ ସମସ୍ତେ ସଙ୍କଟରେ। ଯୋଜନା ଭିତ୍ତିକ ଶିକ୍ଷକଙ୍କୁ ନିୟମିତ ହେଉ କିମ୍ବା ସଂସ୍କୃତ ଶିକ୍ଷାକୁ ଦୁର୍ବଳ କରି ସଂସ୍କୃତ ସପ୍ତାହ ପାଳନ ଲାଗି ଚିଠି। ଦ୍ୱନ୍ଦ୍ୱାତ୍ମକ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେଣି ଶିକ୍ଷକ ସଂଘ ଓ ରାଜନୈତିକ ସଂଗଠନ। ସାଂଘାତିକ ଖେଳ ନ ଖେଳିବାକୁ ଚେତାବନୀ, ବିଧାନସଭାରେ ଉଠାଇବାକୁ ୱାର୍ଣ୍ଣିଂ।
रात भर बारिश होने के कारण पूरा 3-4 फीट पानी भरने से दीवार कमज़ोर हो गई और वो झुग्गियों पर ढह गई।
परिवार में मेरा जीजा, मेरा भांजा, मेरा बहन, मेरा जीजा का भाई, उनका डेथ हो गया।
अच्छा,
ଦିଲ୍ଲୀରେ ବଡ଼ ଅଘଟଣ। ହରିନଗର ଜୟପୁର ଅଞ୍ଚଳରେ କାନ୍ଥ ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ। ଲଗାଣ ବର୍ଷାରେ ଭିଜି ଭୁଶୁଡ଼ି ପଡ଼ିଥିଲା କାନ୍ଥ। ଚାପି ହୋଇଯାଇଥିଲେ ପାଖରେ ରହୁଥିବା ବସ୍ତି ବାସିନ୍ଦା। ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆସନ୍ନ ବିପଦ ଏଡ଼ାଇବାକୁ ସଂଲଗ୍ନ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର।
कल के लिए दिया गया चेतावनी, कोस्टल के साथ कुछ इंटीरियर डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है।
ଆଜିଠୁ ମେଘୁଆ ପାଗ, 13 ତାରିଖରୁ ଭିଜିବ ଓଡ଼ିଶା। ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କାଲି ପ୍ରବଳ ବୃଷ୍ଟିପାତ ନେଇ 7 ଜିଲ୍ଲାକୁ ସତର୍କତା। ବଜ୍ରପାତ ସହ 30ରୁ 40 କିଲୋମିଟର ବହିପାରେ ପବନ। ଆଜି ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା।